କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 36ତମ ଜାତୀୟ କ୍ୟୁରୋଗି ଏବଂ 11ତମ ଜାତୀୟ ପୁମସେ ସବ୍ ଜୁନିଅର ଟାଇକୋଣ୍ଡ ଚମ୍ପିଅନସିପ 2023ର ଦ୍ୱିତୀୟ ଦିନରେ କ୍ୟୁରୋଗି ବିଭାଗରେ ଗୁଜୁରାଟ, ଉତ୍ତରପ୍ରଦେଶ ରାଜ୍ୟ ପଦକର ବର୍ଷା କରିବାରେ ଲାଗିଛି। ଏହା ପଛେ ପଛେ ନାଗାଲାଣ୍ଡ, ହରିୟାଣା ଏବଂ ରାଜସ୍ଥାନ ନିଜର ପଦକ ଦାବିଦାର ପାଇଁ ଉଦ୍ୟମ ଚଳାଇଛନ୍ତି ଏବଂ ଘରୋଇ ରାଜ୍ୟ ଓଡ଼ିଶା ମଧ୍ୟ ନିଜର ପଦକ ସଂଗ୍ରହ ପାଇଁ ଉଦ୍ୟମ ଜାରି ରଖିଛି। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ତାଙ୍କ ସହ ସମ୍ମାନୀୟ ଅତିଥି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଉପସ୍ଥିତ ରହି ଜୟଯୁକ୍ତ କରିଥିବା ଖେଳାଳିମାନଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରଦାନ କରିଥିଲେ ଏବଂ ଯେଉଁ ପ୍ରତିଯୋଗୀମାନେ ପଦକ ଜିତିପାରି ନାହାନ୍ତି, ସେମାନେ ଆଗାମୀ ଚାମ୍ପିଅନସିପ୍ରେ କିଭଳି ଭାବେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଅତିଥିମାନେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଏହି ଚାମ୍ପିଅନସିପ୍ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପଦକ ଏବଂ ଟ୍ରଫି ପ୍ରଦାନ କରି ଉତ୍ସାହିତ କରିଥିଲେ। କଟକ ଓଡ଼ିଶାରେ ଏହି ସର୍ବଭାରତୀୟ ପ୍ରତିଯୋଗିତା ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ସଭାପତି ଓ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଆମେ କଟକ ଇଣ୍ଡୋର ଷ୍ଟାଡ଼ିୟମରେ 36th Taekwondo Sub Junior Championship ଆଜି ଅନୁଷ୍ଠିତ ହୋଇସାରିଛି। ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ଏବଂ ଟାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ର କୃଷ୍ଣଚନ୍ଦ୍ର ଦାସ ଯିଏ ଅଛନ୍ତି ତାଙ୍କ ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ ଅଛନ୍ତି ଏବଂ ଟାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସମସ୍ତ ମେମ୍ବର୍ସ ମାନେ ମଧ୍ୟ ଆଜି ଆସିଛନ୍ତି। କଟକ ଇଣ୍ଡୋର ଷ୍ଟାଡ଼ିୟମରେ ପାଖାପାଖି 800 ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି 30ଟି ଷ୍ଟେଟ୍ରୁ। ସାରା ଭାରତବର୍ଷର 30ଟି ଷ୍ଟେଟ୍ରୁ 800 ପାର୍ଟିସିପେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି ଏହି ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ। ମୁଁ କହି ରଖିବା ପାଇଁ ଚାହେଁ, ଆପଣ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି, ଆମ ରାଜ୍ୟ ଓଡ଼ିଶା ଯେଉଁଭଳି ଭାବରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି, ଖାଲି କ୍ରୀଡ଼ା ତ ନୁହଁ, ହେଲ୍ଥ ସେକ୍ଟର ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ଗମନାଗମନ ଦେଖନ୍ତୁ, ସବୁ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବା ସହିତ ସ୍ପୋର୍ଟସକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଉଛି, ଯେଉଁଥିପାଇଁ ଏବେ ବି ଆମେ ଯଦି ଇଣ୍ଟରନେଟ୍ରେ, ଆମର ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରୁଛେ "Which is the sports capital of India?", ତାହେଲେ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛେ କି ଭାରତବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣ ଦେଖିବେ, ଥରେ ନୁହଁ, ଦୁଇ ଦୁଇ ଥର ମେନ୍ସ ୱାର୍ଲଡ଼ କପ୍ ହକି ଆମ ଓଡ଼ିଶାରେ ଅନୁଷ୍ଠିତ ହୋଇପାରିଛି। ସବୁଠୁ ଗର୍ବର ବିଷୟ, 15 ମାସ ଭିତରେ ୱାର୍ଲଡ଼ର ଲାର୍ଜେଷ୍ଟ ସିଟିଂ କାପାସିଟିର ହକି ଷ୍ଟାଡ଼ିୟମ୍ ରାଉରକେଲାରେ ତିଆରି ହୋଇପାରିଥିଲା, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏବଂ ସବୁଠୁ ବଡ଼ କଥା ହେଉଛି, ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ର ନାଁ ରହିଥିଲା। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ରିସେଣ୍ଟ ପାଷ୍ଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ Sports Star SS Award 2023 ମଧ୍ୟ ଦିଆଯାଇଛି। ତ ଆପଣମାନେ ଅନୁଭବ କରିପାରୁଥିବେ, Odisha has got a golden platform for sports now. ତ ଖୁବ୍ କମ୍ ବର୍ଷ ଭିତରେ ଓଡ଼ିଶା ସାରା ବିଶ୍ୱର ଗୋଟିଏ ସ୍ପୋର୍ଟସ୍ ହବ୍ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଆଜି ଏଠି ଓଡ଼ିଶା ଆସିଛନ୍ତି, କଟକ ଆସିଛନ୍ତି, ଯେଉଁମାନେ ପାର୍ଟିସିପେଣ୍ଟସ୍ ମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଗର୍ବ ଅନୁଭବ ସେମାନେ କରୁଛନ୍ତି କି ସ୍ପୋର୍ଟସ୍ କ୍ୟାପିଟାଲରେ ତାଙ୍କର ଆଜି ଟାଇକୋଣ୍ଡୋ ଚାମ୍ପିଅନସିପ୍ଟି ଅନୁଷ୍ଠିତ ହେଇଛି। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସଭାପତି।
କ'ଣ କହିବେ, ଏଇ ଯୋଉ ପ୍ରତିଯୋଗିତା କେତେ ପ୍ରୋତ୍ସାହନ ଦେବ ପିଲାମାନଙ୍କୁ?
ପିଲା ବହୁତ ଖୁସି ଅଛନ୍ତି, କାହିଁକି ନା ଆମେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଡୋର ଷ୍ଟାଡ଼ିୟମକୁ ହେଲ୍ପ ପାଇଛୁ, ଆମ ଅଲମ୍ପିକ୍ ଆସୋସିଏସନ୍ ତରଫରୁ ଆମେ ଘର ପାଇଛୁ ପିଲାଙ୍କ ପାଇଁ, ପିଲାଙ୍କୁ ରହିବା ସୁଯୋଗ ଭଲ ଦେଇଛୁ, ଖାଇବା ପିଇବା ନେଇକି ଖେଳିବାର ଯେଉଁ ଆଟମୋସ୍ଫିୟର ତିଆରି କରିଛୁ। ସମସ୍ତେ ଇଣ୍ଡିଆରୁ ସବୁ କୋଚ୍ ଆଉ ମ୍ୟାନେଜର ଏବଂ ସବୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ବହୁତ ଖୁସି ଅଛନ୍ତି ଆମ ଓଡ଼ିଶା ଉପରେ।
ଟାଇକୋଣ୍ଡକୁ ଯୋଉ ସରକାର ମାନ୍ୟତା ଦେଲେଣି, Taekwondo ସରକାର ମାନ୍ୟତା ଦେଲେଣି taekwondo ଉପରେ।
Congratulations to the medal winners. Next category, under 48 kg, Tanu of Haryana gold, Reema Kanwar of Assam silver, Myra Queen Kale of Maharashtra bronze.
ଆଜ୍ଞା, ମାନ୍ୟତା ନଦେଲେ ଅଲମ୍ପିକ୍ ମାନ୍ୟତା ଦେଇଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଇଛି, ନହେଲେ ଆମକୁ ଷ୍ଟାଡ଼ିୟମଟି ଦେଲେ କେମିତି? ଆମେ ଭାରି ଖୁସି, ଆମ ଗଭର୍ଣ୍ଣମେଣ୍ଟ ଆମକୁ ଷ୍ଟାଡ଼ିୟମଟି ଫ୍ରିରେ ଦେଇଛନ୍ତି ଏବଂ ଅଲମ୍ପିକ୍ ଆସୋସିଏସନକୁ ଧନ୍ୟବାଦ, ସେମାନେ ବହୁତ ଶସ୍ତାରେ ଆମକୁ ପିଲାଙ୍କୁ ରହିବା ପାଇଁ ଭଲ ସୁବିଧାରେ ଘର ଦେଇଛନ୍ତି।
Under 47 kg, Swetangini Gogoi of Assam gold, Kshetrayam Tessie Devi of Manipur silver, Purvi Kanwar of Chhattisgarh bronze, and Sejal Shrimant of Maharashtra bronze.
ଏଇଟା ଯେଉଁ କରୋନା ପାଇଁ ଏସବୁ ଟିକେ ବନ୍ଦ ବାନ୍ଦ ରହିଥିଲା, ପିଲାଙ୍କ ପ୍ରାକ୍ଟିସ୍ ବି ଭଲ ନଥିଲା। କିନ୍ତୁ ଯାହା ହଉ ଭଗବାନଙ୍କ ଦ୍ୱାରା ସମସ୍ତଙ୍କୁ Jagannath ବଞ୍ଚିଆ କରି ରକ୍ଷା କରିଛନ୍ତି। corona ବହୁତ ପଳେଇଛି। ଏବେ ପିଲା ଆଜି ଯେଉଁ Game ସବୁ ଦେଖିଲୁ ସବ୍ ଜୁନିୟର ପିଲାମାନଙ୍କର, ଭାରି ଖୁସି ଲାଗିଲା।
Swetangini Gogoi, Assam gold, Kshetrayam Tessie Devi of Manipur silver, Purvi Kanwar of Chhattisgarh bronze, and Sejal Shrimant of Maharashtra bronze.
ଆଉ ଆପଣମାନେ ମଧ୍ୟ ଦେଖିଥିବେ, ଛୋଟ ଛୋଟ କୁନି କୁନି ପିଲା କେତେ ବଢ଼ିଆ ଫାଇଟ୍ କରୁଛନ୍ତି। ନା, ଏଇଟା ବା ଯେହେତୁ ଇଲେକ୍ସନ୍ ହେଇକିରି ଅଲମ୍ପିକ୍ ଆସୋସିଏସନରେ ଇଲେକ୍ସନ୍ ହେଲା, ଆଉ ଜଣେ ଜଜ୍ଙ୍କ ଆଗରେ ହିଁ ଇଲେକ୍ସନ୍ ହେଲା ଏଇଟା। ଆଉ ଇଲେକ୍ସନ୍ରେ ଏଇ ଯେଉଁ ଟିମ୍ ଜିତିଲା ସେଇ ହିଁ ଫାଇନାଲରେ, ଆଉ ଡିଟେଲ୍ସ ହେବାର ନିୟମ ନାହିଁ।
Bureau report, media voice.